ହେଲାନି ବର୍ଷା, ଆଜି ହେଲା ଭାରତର ରନ୍ ବର୍ଷା। ଚାଲୁଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର ରାଉଣ୍ଡ 4ର ତୃତୀୟ ମୁକାବିଲା। ଆଉ ଏହି ମୁକାବିଲାରେ ବର୍ଷା ନ ହୋଇ ହୋଇଛି ରନ୍ର ବର୍ଷା। ଆଉ ଏହି ବର୍ଷା କରିଛନ୍ତି ଭାରତର ଦୁଇ ଷ୍ଟାର ପ୍ଲେୟାର ବିରାଟ କୋହଲି ଏବଂ କେ ଏଲ୍ ରାହୁଲ। ହଁ ଆଜ୍ଞା, ଯେଉଁ ପାକିସ୍ତାନୀ ବୋଲିଂ ଆଟାକକୁ ବିଶ୍ୱର ସବୁଠାରୁ ଘାତକ ବୋଲିଂ ଆଟାକ୍ ରୂପେ ବିବେଚନା କରାଯାଏ, ଆଜି ସାରା ବିଶ୍ୱ ଆଗରେ ପାକିସ୍ତାନର ବୋଲରକୁ ଧୋଇଦେଲେ ଭାରତର ଏହି ଦୁଇ ଷ୍ଟାର ପ୍ଲେୟାର। ଭାରତ ଓ ପାକିସ୍ତାନ ସବୁବେଳେ ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେଲେ ଏକ କଡ଼ା ଟକ୍କର ମ୍ୟାଚ୍ ଦେଖିବାକୁ ମିଳେ। ତେବେ ଆଜି ଏସିଆ କପ୍ ସୁପର ରାଉଣ୍ଡ 4ର ତୃତୀୟ ମ୍ୟାଚ୍ରେ ବିରାଟ କୋହଲି ଏବଂ କେ ଏଲ୍ ରାହୁଲଙ୍କ ଝଡ଼ ଦେଖିବାକୁ ମିଳିଛି, ଯେଉଁଥିରେ ବିରାଟ କୋହଲି 94 ବଲ୍ରେ 122 ରନ୍ କରି ଅପରାଜିତ ଥିବାବେଳେ କେ ଏଲ୍ ରାହୁଲ 106 ବଲ୍ରେ 111 ରନ୍ କରି ଅପରାଜିତ ଅଛନ୍ତି ଏବଂ ଭାରତକୁ ଏକ ବଡ଼ ସ୍କୋରରେ ପହଞ୍ଚାଇଛନ୍ତି। ଏହି ମ୍ୟାଚ୍ରେ ଏମିତି କୌଣସି ବୋଲର ନଥିଲେ ଯିଏକି ଏହି ଦୁଇ ଜଣଙ୍କୁ ଅଟକାଇ ପାରିଥିଲେ, ଯେଉଁଥିପାଇଁ ଭାରତ ରିଜର୍ଭ ଦିନର ଖେଳରେ କୌଣସି ୱିକେଟ୍ ହରାଇ ନଥିଲା ଏବଂ ପାକିସ୍ତାନ ସାମ୍ନାରେ ମାତ୍ର 2 ୱିକେଟ୍ ହରାଇ 357 ରନ୍ର ଲକ୍ଷ୍ୟ ରଖିଥିଲା ଭାରତ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ, ଭାରତ ନା ପାକିସ୍ତାନ? କମେଣ୍ଟ କରି ଜଣାଇବେ।